ଶ୍ୟାମସୁନ୍ଦରପୁର ରେ ମା ବ୍ରାହ୍ମଣୀ ଦେବୀଙ୍କ ବୈଶାଖ ପୂର୍ଣ୍ଣମୀ ଯାତ୍ରା। ପ୍ରତି ବର୍ଷ ପରି ଚଳିତ ବର୍ଷ ମଧ୍ୟ ଆଡ଼ମ୍ବର ସହ ପାଳିତ ହେଉଛି କୃପାମୟୀ ମା ବ୍ରାହ୍ମଣୀ ଦେବୀଙ୍କ ବୈଶାଖ ପୂର୍ଣ୍ଣମୀ ଯାତ୍ରା। ଆଖପାଖ ଅଞ୍ଚଳ ତଥା ପୁରପଲ୍ଲୀଠାରୁ ଆରମ୍ଭ କରି ଉତ୍ସବ ମୁଖର ହୋଇଉଠିଛି ଖଲ୍ଲିକୋଟ ଉପକଣ୍ଠରେ ଥିବା ଶ୍ୟାମସୁନ୍ଦରପୁର ମା ବ୍ରାହ୍ମଣୀ ଦେବୀଙ୍କ ପୀଠସ୍ଥଳୀ। ଏପଟେ ବିଭିନ୍ନ ମାନସିକ ବେଶଧାରୀଙ୍କ ଚିତ୍ତାକର୍ଷକ ଅଭିନୟ ଆକର୍ଷଣ କେନ୍ଦ୍ରବିନ୍ଦୁ ହୋଇଥିବା ବେଳେ ସେପଟେ ଗାଁର ମଝି ଦାଣ୍ଡରେ ମାଙ୍କୁ ଆବାହନ କରି ଘଣ୍ଟ ଘଣ୍ଟା ଖୋଳ ମହୁରୀ ଦୂରୀରେ ପ୍ରକମ୍ପିତ ହେଉଛି ଗାଁ ଦାଣ୍ଡ। ଏହି କାର୍ଯ୍ୟକ୍ରମରେ କିଛି ନିର୍ଦ୍ଦିଷ୍ଟ ବେଦଜ୍ଞ, ଶାସ୍ତ୍ରଜ୍ଞ, ନୈଷ୍ଠିକ କର୍ମକାଣ୍ଡୀ ବ୍ରାହ୍ମଣ ଦେବତାଙ୍କର ମନ୍ତ୍ରଧ୍ୱନିରେ ପୂଜାର୍ଚ୍ଚନା ଏକ ଭବ୍ୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିବା ଦୃଷ୍ଟିଗୋଚର ହୋଇଛି। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ଶହ ଶହ ସଂଖ୍ୟକ ଶ୍ରଦ୍ଧାଳୁ ଯୋଗଦେଇ ମାଙ୍କୁ ଦର୍ଶନ କରିବା ସହ ମାଙ୍କ ଆଶିଷ ସହିତ ମାତୃକୃପା ଲାଭ କରିବା ଦେଖିବାକୁ ମିଳିଛି।
ବିଶ୍ୱେଶ୍ୱରେ ତ୍ୱं ପରିପାସେ ବିଶ୍ୱं ବିଶ୍ୱାତ୍ମିକାଧା ରୟସେତି ବିଶ୍ୱं ବିଶ୍ୱେଶ ବନ୍ଦ୍ୟା ଭବତି ଭବନ୍ତେ ବିଶ୍ୱାଶ୍ରୟା ଯେ ତ୍ୱୟି ଭକ୍ତି ନମ୍ରା। ଭଗବତୀ ମା ପରମ ବୈଷ୍ଣବୀ ମା ଅପରାଜିତା ଭଗବତୀ ବ୍ରାହ୍ମଣୀ ଦେବୀଙ୍କର ଏଇ ଯେଉଁ ବାର୍ଷିକ ଗ୍ରାମ ଶାନ୍ତି ହୋମ ଚାଲିଅଛି, ବର୍ତ୍ତମାନ ଆମର ଆଜି ପ୍ରଥମ ପ୍ରହର ଠାରୁ ସକାଳର ପ୍ରଥମେ ଷଡ଼ାଙ୍ଗ କର୍ମ, ସୂର୍ଯ୍ୟ ପୂଜା ଏବଂ ଦେବୀଙ୍କର ବ୍ରାହ୍ମଣୀ ଦେବୀଙ୍କର ପୂଜା ଏବଂ ଗ୍ରହଙ୍କର ରାଜ ଉପଚାରରେ ଗୋଟି ଗୋଟି ଗ୍ରହଙ୍କର ନବଗ୍ରହଙ୍କର 9ଟି ରାଜ ଉପଚାରରେ ପୂଜା ଚାଲିଅଛି, ଯାହାର ଆଳତି ପୁଷ୍ପାଞ୍ଜଳି ସବୁ ପ୍ରକାରରେ ପୂଜା କରିଅଛନ୍ତି।
ଯାତ୍ରାକୁ ଆମେ ତ ବହୁତ ଧୁମଧାମରେ ପାଳନ କରାଯାଉଛି ଆମ ଗାଁରେ, ଆଉ ଗ୍ରାମବାସୀମାନଙ୍କର ସହଯୋଗ ଦ୍ୱାରା ଯାତ୍ରାଟି ପାଳନ କରାଯାଉଛି। ପ୍ରତ୍ୟେକ ବର୍ଷ ବୈଶାଖ ପୂର୍ଣ୍ଣିମା ଦିନ ଆମର ମାଆଙ୍କର ଯାତ୍ରା ଆଉ ବହୁତ ଉତ୍ସାହ ସହ ଗ୍ରାମବାସୀମାନେ ପାଳନ କରୁଛନ୍ତି।
ସହଯୋଗ କିପରି ଅଛି?
ସହଯୋଗ ବହୁତ ଭଲ ଅଛି। ସହଯୋଗ ନଥିଲେ ତ ମାଆଙ୍କର ଯାତ୍ରା ହୋଇପାରନ୍ତାନି। ମାଆଙ୍କର ଆଶୀର୍ବାଦ ଆଉ ଗ୍ରାମବାସୀମାନଙ୍କର ସହଯୋଗ ଯାତ୍ରାଟି ଧୁମଧାମରେ ପାଳନ କରାଯାଉଛି।
ଆଜ୍ଞା, ମୁଁ ହେଉଛି ସୁଦର୍ଶନ ନାହକ, ଗ୍ରାମ ଶ୍ୟାମସୁନ୍ଦରପୁର, ଭାୟା ଖଲ୍ଲିକୋଟ।
କହିବେ, କେତେ ବର୍ଷ ହେଲା ଆମର ଯେଉଁ ବୈଶାଖ ପୂର୍ଣ୍ଣିମା ଯାତ୍ରା ଶ୍ୟାମସୁନ୍ଦରପୁର ଅନୁଷ୍ଠିତ ହୋଇ ଆସୁଛି, ଆର କ'ଣ ରହିଛି ସ୍ୱତନ୍ତ୍ରତା?
ଆଜ୍ଞା, ଆର ହେଉଛି ଏଇ ଯେଉଁ ଆମର ମା ଗ୍ରାମ ଦେବତୀ, ଏ ହେଉଛନ୍ତି ପ୍ରତ୍ୟେକ ଠାକୁରାଣୀ। ଆଙ୍କର ଯାତ୍ରା ଆମର ପୂର୍ବପୁରୁଷରୁ ବହୁତ ଦିନ ହେଲା ଚାଲି ଆସିଛି, ଆଉ ତଦନୁକ୍ରମେ ଆମେ ମଧ୍ୟ ଆକୁ ପାଳନ କରୁଛୁ।
ଆଉ କ'ଣ ରହିଛି ଆଜିର ସ୍ୱତନ୍ତ୍ର ନୀତି ଠାକୁରଙ୍କର କ'ଣ ରହିଛି?
ଆଜ୍ଞା, ଠାକୁରଙ୍କର ସ୍ୱତନ୍ତ୍ର ନୀତି ହେଉଛି, ଆମେ ଯାତ୍ରା ହେଉଛି ବୈଶାଖ ମାସ ପୂର୍ଣ୍ଣିମା ଦିନ, କିନ୍ତୁ ପୂର୍ଣ୍ଣିମା ଆଗ ଦିନ ମାଆଙ୍କ ମାଜଣା ଆଉ ଧ୍ୟାନ ଧର୍ମ କରିକିରି ଆଉ ମାଆଙ୍କର ଆଜ୍ଞାମାଳ ଆଣି କାଠି ଦ୍ୱାରା ଆମେ ମାଆଙ୍କୁ ଗ୍ରାମ ପରିଭ୍ରମଣ କରି ପ୍ରତି ଦ୍ୱାର ପୂଜା ଦେଉଛୁ। ଆଉ ପୂର୍ଣ୍ଣମୀ ଦିନ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଉଛି ମଝି ଦାଣ୍ଡରେ ମାଆଙ୍କର ହୋମ ଯଜ୍ଞ କରି ଆଉ ବିଭିନ୍ନ ପ୍ରକାର ଆମର ବାଘ ପଟୁଆର ବେଶଭୂଷା ଦ୍ୱାରା ସାଜସଜ୍ଜା କରି ମାଆଙ୍କର ପୂର୍ଣ୍ଣାହୁତି କରୁ। ଆଉ ରାତିକି ମାଆଙ୍କର କିଛି ଯାତ୍ରା ପାର୍ଟି ଆମ ଗ୍ରାମବାସୀ ତରଫରୁ ଶିଖି ତା ପରିବେଷଣ କରୁ।
ଗ୍ରାମବାସୀମାନେ କେତେ ମାତ୍ରାରେ ଉତ୍ସାହିତ ଅଛନ୍ତି?
ଓ ମାଆଙ୍କର ଯେଉଁ ମହିମା, ସେଥିରେ ଆମ ଗ୍ରାମବାସୀ ବହୁତ ଉତ୍ସାହିତ।
ମୋ ନାଁ ହେଉଛି ଗଙ୍ଗାଧର ଡାକୁଆ।
କ'ଣ କହିବେ, ଦୀର୍ଘଦିନ ପରେ ଆମର ଏଠି ବୈଶାଖ ପୂର୍ଣ୍ଣିମା ମାଆଙ୍କର ଯାତ୍ରା ହେଉଛି, କ'ଣ ରହିଛି ସ୍ୱତନ୍ତ୍ର ନୀତି, କ'ଣ କିପରି ଦେଖୁଛନ୍ତି ୟାକୁ?
ଆମର ପରମ୍ପରାରୁ, ଆମର ବାପା ଗୋସାଇଁ ବାପା ଅମଳରୁ ଏ ମାଆଙ୍କର ଯାତ୍ରା ରହିଛି। ପ୍ରଥମରେ ଆମର ଗୋଟେ ଦିନ ମାଆଙ୍କର ଆଜ୍ଞାମାଳ ହେବ, ଆସିବେ ଗାଁରେ ଭ୍ରମଣ କରିବେ, ପୂଜା ହେବ। ପୂଜା ଖାଇଲା ପରେ ତାପରେ ଗାଁରେ ମଝିରେ ସିଏ ରହିବେ, ତାପରେ ଯଜ୍ଞ ଆମର ହେବ। ଆଉ ପିଲାମାନେ ଯାତ୍ରା ଉତ୍ସବ କରିବେ, ନାଟକ ଯାତ୍ରା କରିକିରି ମାଆଙ୍କର ବହୁତ ଆଗ୍ରହରେ ସେ ଆମର ଗ୍ରାମର ମଙ୍ଗଳ କରିବେ ବୋଲି ସେଥିପାଇଁ ଆମର ଚାଲିଛି ଆଉ ଆଗରୁ।
ଗ୍ରାମବାସୀମାନଙ୍କ ସହଯୋଗ କେମିତି ରହିଛି ଆଜ୍ଞା?
ହଁ, ଭଲ ଅଛି, ସହଯୋଗ ଅଛି। ନଥିଲେ ବଡ଼ ଯାତ୍ରା କରିହୁଅନ୍ତା କି ଛୋଟିଆ ଗାଁ ଭିତରେ, ସେ ମାଆଙ୍କର କରୁଣା। ଆଉ
ଖଲ୍ଲିକୋଟରୁ କାର୍ତ୍ତିକ ପ୍ରଧାନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।